ନବୀନଙ୍କୁ ପଛରେ ପକାଇଲେ ମୋହନ। କଥା ନୁହେଁ, କାମରେ କରିଦେଲେ ନୂଆ ସରକାର। ନିଯୁକ୍ତି କ୍ଷେତ୍ରରେ ସୃଷ୍ଟି ହେବ ନୂଆ ଇତିହାସ। ଶିଳ୍ପର ହବ୍ ହେବ ଓଡ଼ିଶା। ନବୀନଙ୍କୁ ଟପିଗଲେ ମୋହନ, ଭାଙ୍ଗିଲେ ନବୀନଙ୍କ 24 ବର୍ଷର ରେକର୍ଡ। 8 ମାସର ସରକାର ସାକାର କଲା ଓଡ଼ିଆ ଆଖିର ସ୍ୱପ୍ନ। ନବୀନ କହୁଥିଲେ କରିବୁ, ମୋହନ ନିଜେ କରି ଦେଖାଇଲେ। ଆମେ କହୁଛୁ 24 ବର୍ଷର ନବୀନ ସରକାରଙ୍କ କଥା, ଯାହାର ରେକର୍ଡକୁ ମାତ୍ର କେଇଟା ମାସରେ ମୋହନ ସରକାର ଧୂଳିସାତ କରିଛନ୍ତି। ଆଉ ଓଡ଼ିଶା ପାଇଁ ଆଣିବାକୁ ଯାଉଛନ୍ତି ନିଯୁକ୍ତିର ସୁନେଲି ସକାଳ। ଶିଳ୍ପର ହବ୍ ହେବ ଓଡ଼ିଶା ମାଟି, ଆଉ ଦାଦନ ପାଦରେ ବେଡ଼ି ପଡ଼ିବ। ଓଡ଼ିଆ ପୁଅ ନିଯୁକ୍ତି ପାଇବ, ନିଜ ପରିବାର ସହ ଖୁସିରେ ରହିବ। ଆଉ ବୋଧହୁଏ ଆଗକୁ ଓଡ଼ିଶା ନ ଲେଖିପାରେ ଦାଦନ ଦୁଃଖର ସେ ଛାତିଥରା କାହାଣୀ। ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ନବୀନ ଫେଲ୍। 8 ମାସର ମୋହନ ସରକାର ମାରିଲେ ବାଜି। କେଉଁଝରରେ ଜେଏସ୍ଡବ୍ଲ୍ୟୁ କରିବ ଷ୍ଟିଲ୍ ପ୍ଲାଣ୍ଟ। ରାୟଗଡ଼ାରେ ବେଦାନ୍ତ କରିବାକୁ ଯାଉଛି ଆଲୁମିନିୟମ ପ୍ଲାଣ୍ଟ। ରାଜ୍ୟରେ ମାତ୍ର 8 ମାସର ବିଜେପି ସରକାରରେ ଏହା ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ପୂର୍ବରୁ ବିଜେଡି ସରକାର ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ବିଜନେସ୍ ଟାଇକୋନ୍ ମାନଙ୍କୁ ଓଡ଼ିଶାକୁ ନିମନ୍ତ୍ରଣ କରିଛନ୍ତି। ହେଲେ ସେମାନେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଏତେ ବଡ଼ ସୁଯୋଗ ଦେଇନାହାନ୍ତି କି ଶିଳ୍ପକୁ ନେଇ ଏତେ ବଡ଼ ପଦକ୍ଷେପ ନେଇନାହାନ୍ତି ନବୀନ ସରକାର, ଯାହାକି ମୋହନ ସରକାର କରିବାକୁ ଯାଉଛନ୍ତି। ନୂଆ ସରକାରଙ୍କ ପକ୍ଷରୁ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହୋଇଛି ଉତ୍କର୍ଷ ଓଡ଼ିଶା। ମାତ୍ର ଗୋଟିଏ ଥର ଏହି ସମ୍ମିଳନୀ ହୋଇଥିବା ବେଳେ ଶିଳ୍ପପତିମାନଙ୍କ ଏତେ ବଡ଼ ପ୍ରତିଶ୍ରୁତି ସେମାନଙ୍କ ମନରେ ଆଶା ସଞ୍ଚାର କରିଛି। ଆଉ ଓଡ଼ିଶା ପାଇଁ ଆସିବାକୁ ଯାଉଛି ନିଯୁକ୍ତିର ବଡ଼ ସୁଯୋଗ। Bureau report, Odia spot news.